ଖରାଦିନେ ସାଧାରଣତଃ ପିଲାମାନଙ୍କ ଖାଦ୍ୟପେୟକୁ ନେଇ ବାପା ମା ଅଧିକ ସଜାଗ ରହିଥାନ୍ତି, କାରଣ ଗରମ ସମୟରେ ପିଲାମାନଙ୍କର ଖାଦ୍ୟ ପାନୀୟରେ ଅସୁବିଧା ହେତୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ଯେପରିକି ଭୋକ ନ ଲାଗିବା, ଦୁର୍ବଳ ଲାଗିବା। ଏଭଳି ସମସ୍ୟା ପିଲାମାନଙ୍କୁ ରୋଗାଗ୍ରସ୍ତ କରିଦେଇଥାଏ। ଏହି କାରଣରୁ ଖରାଦିନେ ପିଲାମାନଙ୍କୁ ପୌଷ୍ଟିକ ଆହାର ଦେବା ଉଚିତ, ଯାହା ପିଲାଙ୍କୁ ଶକ୍ତିଶାଳୀ ଏବଂ ହାଇଡ୍ରେଟେଡ୍ ରଖିଥାଏ। ଏହି କାରଣରୁ ଖରାଦିନେ ପିଲାମାନଙ୍କ ଖାଦ୍ୟରେ କାକୁଡ଼ି, ଗାଜର, ଫୁଲକୋବି, ବ୍ରୋକୋଲି, ସାଲାଡ, ଆମ୍ବ, ଲିଚୁ, ଅଙ୍ଗୁରୁ ଏବଂ ତରଭୁଜ ଆଦି ସାମିଲ କରନ୍ତୁ, କାରଣ ଏହିସବୁ ଖାଦ୍ୟରେ ପାଣି ଏବଂ ପୋଷଣର ମାତ୍ରା ଅଧିକ ରହିଥିବାରୁ ଏହା ପିଲାମାନଙ୍କ ପାଇଁ ଲାଭକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଖରାଦିନେ ପିଲାମାନଙ୍କର ଖାଦ୍ୟ ପାନୀୟରେ କିପରି ଧ୍ୟାନ ରଖିବେ ଏବଂ କ'ଣ ସବୁ ଖାଇବାକୁ ଦେବା ଉଚିତ। ପଇଡ଼ ପାଣି ଖରାଦିନ ପାଇଁ ସବୁଠାରୁ ଉତ୍ତମ ପାନୀୟ। ଏହା ତୁରନ୍ତ ହାଇଡ୍ରେଟ୍ କରିବା ସହ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ପ୍ରତିଦିନ ଏକ ଗ୍ଲାସ ପଇଡ଼ ପାଣି ପିଇବା ଦ୍ୱାରା ଅନେକ ସମସ୍ୟା ଦୂର କରିପାରିବେ। ସେହିଭଳି ଛତୁଆ ଶରୀର ପାଇଁ ଅନେକ ଲାଭକାରୀ। ଏଥିପାଇଁ ପିଲାଙ୍କୁ ଗୋଟିଏ ଗ୍ଲାସ ପାଣିରେ କିଛି ଛତୁଆ ଏବଂ ସେଥିରେ କିସମିସ ଓ ଗୁଡ଼ ପକାଇ ଖାଇବାକୁ ଦେବା ଦ୍ୱାରା ଦିନସାରା ପିଲାମାନେ ଉର୍ଜାବାନ ରହିଥାନ୍ତି। ପୋଷକ ତତ୍ତ୍ୱରେ ଭରପୁର ଥିବା ଫଳ ଖରାଦିନେ ଖାଇବା ଲାଭକାରୀ। ଏହି କାରଣରୁ ଖରାଦିନେ ତରଭୁଜ ଖାଇବା ଉଚିତ, କାରଣ ଏହା ଶରୀର ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। କିନ୍ତୁ ଯଦି କାହାକୁ ତରଭୁଜ ପସନ୍ଦ ନୁହେଁ, ତେବେ ଆପଣ ସେଥିରେ କିଛି ପୁଦିନା ପତ୍ର ପକାଇ ଜୁସ୍ କରି ପିଇପାରିବେ। ପିଲାମାନଙ୍କ ପାଇଁ ସବୁଠାରୁ ଲାଭକାରୀ ହେଉଛି ଲେମ୍ବୁ ପାଣି। ପ୍ରତିଦିନ ଏକ ଗ୍ଲାସ ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରରେ ଆବଶ୍ୟକୀୟ ଇଲେକ୍ଟ୍ରୋଲାଇଟସ୍ ଏବଂ ପାଣିର ଭାଗ ରହିଥାଏ। ଏଥିସହ ଆପଣ ଚାହିଁଲେ ଲେମ୍ବୁ ପାଣିରେ ପୋଦିନା ପତ୍ର, ଜିରା ପାଉଡର ଏବଂ କଳା ଲୁଣ ଆଦି ମିଶାଇ ସେବନ କରିପାରିବେ। ଏସବୁ ବ୍ୟତୀତ ଖରା ଦିନ ପାଇଁ ସବୁଠାରୁ ଉତ୍ତମ ପାନୀୟ ହେଉଛି ଘୋଳ ଦହି। ଏଥିପାଇଁ ଆପଣ ଏକ ଭାଗ ଦହି ନେଇ ସେଥିରେ 4 ଭାଗ ପାଣି ମିଶାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ସେଥିରେ କିଛି ଧନିଆ ପତ୍ର, ଲୁଣ, ଜିରା ଏବଂ ହେଙ୍ଗୁ ପକାଇ ଛୁଙ୍କ କରି ସେବନ କରନ୍ତୁ। ଏହା ଗରମ ଦିନ ପାଇଁ ଉତ୍ତମ ପାନୀୟ ହେବା ସହ ଶରୀର ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। Bureau report, NNS Odia.